ଗଙ୍ଗା ନଦୀରୁ ରାମଶିଳା ଉଦ୍ଧାର। ରାଜଘାଟରୁ ମିଳିଲା ରାମଶିଳା। ଭାସୁଛି ରାମ ନାମ ଲେଖାଥିବା ପଥର। ପାଟନା ସ୍ଥିତ ରାଜଘାଟ ନିକଟ ଗଙ୍ଗା ନଦୀରେ ଏକ ପଥର ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଏହି ପଥର ଉପରେ ଲେଖାଯାଇଛି ରାମ। ଲୋକମାନେ ଏହି ପଥରଟିକୁ ରାଜଘାଟ ନିକଟସ୍ଥ ଏକ ମନ୍ଦିର ପ୍ରାଙ୍ଗଣରେ ରଖିଛନ୍ତି। ଏହି ପଥରକୁ ରାମଶିଳା ବୋଲି କହୁଛନ୍ତି। ସ୍ଥାନୀୟ ଲୋକେ ଏହି ପଥରକୁ ପୂଜା କରିବା ଆରମ୍ଭ କରିଛନ୍ତି। କିଛି ଲୋକ ଏହି ପଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କେହି କେହି ଏହାକୁ ସମ୍ମାନର ସହିତ ଦେଖିବାକୁ ଆସୁଛନ୍ତି। ହେଲେ ଭୂବିଜ୍ଞାନୀମାନେ କୁହନ୍ତି ଯେ ଯେତେବେଳେ ପଥରଗୁଡ଼ିକ ପୁରୁଣା ହୋଇଯାଏ, ସେତେବେଳେ ଛିଦ୍ର ହୋଇଯାଏ। ଏହା ବୈଜ୍ଞାନିକ କାରଣ ଅଛି। ଏପରି ପରିସ୍ଥିତିରେ ପଥରଗୁଡ଼ିକ ପାଣିରେ ଭାସିବା ଆରମ୍ଭ କରିଦେଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କିଛି ଯୁବକ ସକାଳେ ରାଜଘାଟରେ ଗାଧୋଉଥିବାକୁ ଯାଇଥିଲେ। ଏହି ସମୟରେ ସେ ଗଙ୍ଗା ନଦୀରେ ଏକ ଭାସମାନ ପଥର ଦେଖି ପଥରଟିକୁ ବାହାର କରିଥିଲେ। ପଥର ଦେଖିବା ପାଇଁ ହାଲୁକା ଲାଗିଥିଲା, କିନ୍ତୁ ଉଠିବା ବେଳେ ଏହା ଭାରି ଥିଲା। ଏହି ପଥର ଉପରେ ରାମଙ୍କ ନାମ ଲେଖାଯାଇଥିଲା। ଏହାପରେ ଏହାକୁ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସମେତ ଏହି ପଥର ଦେଖିବା ପାଇଁ ଦୂରଦୂରାନ୍ତରୁ ଲୋକ ଆସି ପହଞ୍ଚୁଛନ୍ତି। ଲୋକମାନେ ବିଶ୍ୱାସ ସହିତ ପୂଜା କରୁଛନ୍ତି। ତେବେ ଭାସମାନ ପଥର ବିଷୟରେ ମଧ୍ୟ କିଛି ବିଶେଷ ସୂଚନା ଅଛି। ପାଣିରେ ଭାସୁଥିବା ପଥରଗୁଡ଼ିକ ପୁସିମ୍ ପଥର ଭାବରେ ଜଣାଶୁଣା। ଏହି ପୁସିମ୍ ପଥରଗୁଡ଼ିକ ଭିତରୁ ଛିଦ୍ର ହୋଇଥାଏ। ଭୂତତ୍ତ୍ୱ ବିଜ୍ଞାନୀମାନେ କୁହନ୍ତି ଯେ ଏହି ପଥର ଉପରେ ପାଣି ଭାସିଥାଏ, କାହିଁକିନା ସେମାନଙ୍କର ଆଭ୍ୟନ୍ତରୀଣ ଗଠନ ଅତ୍ୟନ୍ତ ଦୃଢ଼ ନୁହେଁ। କିନ୍ତୁ ଏହା ଭିତରେ ଏକ ସ୍ପଞ୍ଜ କିମ୍ବା ଡବଲ ରୋଟି ପରି ଥାଏ। ଏହି ବାୟୁକୋଷ୍ଠଗୁଡ଼ିକ ହେତୁ ପଥରଗୁଡ଼ିକ ଘନତା ଦୃଷ୍ଟିରୁ ହାଲୁକା ହୋଇଥିଲେ ହେଁ ଓଜନ ଭାରୀ। ଏହି କାରଣରୁ ଏହି ପଥରଗୁଡ଼ିକ ପାଣିରେ ଭାସିଥାଏ। ତେବେ ଯାହା ବି ହେଉ, ରାମ ଲେଖାଥିବା ଏହି ଭାସମାନ ପଥରକୁ ଦେଖିବାକୁ ବହୁତ ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।